ହାତ ଯୋଡ଼ିକି ମୁଁ ସରକାରଙ୍କୁ କହୁଛି, ଆମେ 30 ବର୍ଷ ହେଲା କାମ କରି ଖାଉଛୁ। ଆମେ ଗରିବ ଲୋକ। ଆମକୁ କମ୍ପାନୀ 10 ଥର ଧୋକା ମାରି, ଟର୍ଚର କରି, ସବୁବେଳ ପାଇଁ ଟର୍ଚର କରୁଛି। କ'ଣ ପାଇଁ? ଆମେ ତାଙ୍କର କିଏ ଦୋଷ କରୁଛୁ? ଆମେ କର୍ମ କରୁଛୁ, ଖାଉଛୁ।
ଆମକୁ ଏ କମ୍ପାନୀ ବାହାର କରିଦେଲା, ପୂର୍ବରୁ କିଛି କହିଲା ନାହିଁ। ହଠାତ୍ କରି କାମ ବନ୍ଦ କରି ବାହାରକୁ ଯାଅ ବୋଲି କହିଲା। ଏବେ ଆମେ ଶୁଣୁଛୁ ଯେ ବାହାରୁ କେଉଁ ନୂଆ ଲୋକ ସବୁ ଆଣି କୁଆଡ଼େ ରଖିବ। ଆମେ ଯିବୁ କୁଆଡ଼େ? ଖାଇବୁ କ'ଣ? ଚଳିବୁ କେମିତି?
ଆମେ ଖଟି ଖାଇବା ଲୋକ। ଆମେ ଆମକୁ କାମକୁ ଆଇଛୁ, ଆଜି ସକାଳେ ଆମକୁ ବିଦା କରିଦେଲା। ଆମେ ଗେଟ୍ ବାହାରେ ବଇଛୁ ସାର୍, ଭୋକ ଉପାସରେ ବଇଛୁ, ଏବେ ଟିଫିନ ଧରିକି ବଇଛୁ।
ଦୀର୍ଘ ଦିନ ହେବ କାମ କରି କ'ଣ ଶେଷରେ ଏହି ଦିନ ଦେଖିବାକୁ ବାକି ରହିଲା? ଏମିତି କେତେକ କୋହଭରା ହୃଦୟଥରା କାନ୍ଦ କାନ୍ଦ ହୋଇ କହିବା ସହିତ ମନର କ୍ଷୋଭ ବାହାରକୁ ରାଗସଦୃଶ୍ୟ ପରିପ୍ରକାଶ ହୋଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ସ୍ଥାନୀୟ ବିୟର ଫ୍ୟାକ୍ଟ୍ରି ଫାଟକ ସମ୍ମୁଖରେ।
ଜ୍ୟୋତ୍ସ୍ନାରାଣୀ ସେଠୀ। ସାର୍, ମୁଁ 30 ବର୍ଷ ହେଲା ବିୟର ଫ୍ୟାକ୍ଟ୍ରିରେ କାମ କଲିଣି। 30 ବର୍ଷ କାମ କରିବା ଭିତରେ ଆମର ଆଗରୁ ସବୁ ଶାନ୍ତି ଶୃଙ୍ଖଳା ଚାଲିଥିଲା। ଏମିତି ଯେତେ କମ୍ପାନୀ ଆସିଛନ୍ତି, ସବୁ କମ୍ପାନୀ ଶାନ୍ତି ଶୃଙ୍ଖଳା ଚାଲିଥିଲେ। ଇଏ କମ୍ପାନୀ 2 ବର୍ଷ ହେଲା ଆସିଲା, ଏବେ ନୂଆ କଣ୍ଟ୍ରାକ୍ଟ ପୁରାଇବ, ପିଲାଙ୍କୁ ଚେଞ୍ଜ କରିବ। କ'ଣ ପାଇଁ? ଆର କ'ଣ ଅଛି ଯେ ସରକାର ବୁଝୁଛି ଯେ ନୂଆ କଣ୍ଟ୍ରାକ୍ଟ ନେବ, ପୁରୁଣା ପିଲା ରହିବେ ନାହିଁ? ହେଲା। ସେକେଣ୍ଡ କଥା ମୋର ହେଲା, ପିଏଫ୍ ମେଡ଼ିକାଲ ନାହିଁ ଆମର। ହଁ, ପାରାଦୀପରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସବୁ ପିଏଫ୍ ମେଡ଼ିକାଲ ଅଛି, ଏସ୍ଆଇ ଅଛି। ହଁ, ଆଚ୍ଛା, ଆମର କ'ଣ ପାଇଁ ନାହିଁ? ହଁ, ସବୁ ଟଙ୍କା ଖାଉଛି ଆମର। ପିଏଫ୍ ଦରମା କାଟୁଛି, ଏସ୍ଆଇ କାଟୁଛି, ସବୁ ଟଙ୍କା ଖାଉଛି ଏଚ୍ଆର୍ ଆଉ ଜେଏମ୍। ହଁ, ତୃତୀୟ କଥା ହେଲା ମୋର, ଆମେ କାମ କରୁଛୁ 30 ବର୍ଷ ହେଲାଣି। ଯେଉଁ ଭାଇମାନେ ଆମର ପୁରୁଣା କାମ କରୁଥିଲେ, ତାଙ୍କୁ ନୂଆ ଲୋକ ବାଙ୍ଗାଲୋରରୁ ଗୁଣ୍ଡା ଚାରି ଜଣ ଆଣି କହୁଛି, ଇଏ ଅପରେଟର ଚାରି ଜଣଙ୍କୁ ବିଦା କରିବି, ଲେବର ଚାରି ଜଣଙ୍କୁ ବିଦା କରିବି, ମୋ ନୂଆ ପିଲାଙ୍କୁ ପୁରେଇବି। ଆମେ ସେଠି ପଚାରିଲୁ, କ'ଣ ପାଇଁ ବିଦା କରିବ? ଆମେ ଏତେ ଦିନ ହେଲା କାମ କଲୁଣି, ଆମର କ'ଣ କିଛି ନାହିଁ? ଆମର ହକ୍ କିଛି ନାହିଁ? ଆମକୁ କ'ଣ ପାଇଁ ବିଦା କରିବ? ଏତିକି ବିଦା କହିବା ଭିତରେ ଆମର ଗୋଟେ ଲୋପା ମ୍ୟାଡ଼ାମ ଅଛନ୍ତି, ମୋତେ କହୁଛନ୍ତି ଟଚ୍ ମି, ଇଂଲିଶରେ ଝାଡ଼ିଗଲେ ଦୁନିଆ କଥାଟା। ମୁଁ କହିଲି, କ'ଣ ଏମିତି ଅଭଦ୍ର ଭଳିଆ ଭାଷା କହୁଛ ଆମକୁ? ଆମେ ଇଂଲିଶ ଜାଣିନୁ ବୋଲି ଆମକୁ ଏଇଭଳିଆ ଭାଷା କହିବ? ଏତିକି ଭିତରେ ଆମର ଜଣେ ସ୍ତ୍ରୀ ଲୋକ ସୁଲତା ବିଶ୍ୱାସୀ ଆଉ ରଙ୍ଗଲତା ମଲ୍ଲିକ, ତାଙ୍କୁ ମୁକୁନ୍ଦ ଏଚ୍ଆର୍ ଘେରିକି ଏମିତି ରଖିଥିଲା। ତାକୁ କହିଲେ, ସାର୍, ଏମିତି କ'ଣ ଭାଷା କହୁଛି? କହିବା ଭିତରେ ଏଚ୍ଆର୍ ତା ହାତକୁ ମୋଡ଼ିକି ଫ୍ରାକ୍ଚର ହେଲା ଆଉ ତା ଛାତିରେ ମାଡ଼ ହେଲା ରଙ୍ଗଲତା ମଲ୍ଲିକର। ମୁଁ ବି କାଲି ତାଙ୍କୁ ମେଡ଼ିକାଲ ନେଇକି ନିଜେ ଯାଇଛି। ହଁ ସାର୍, ଆମେ ଗରିବ ଲୋକ, ଖଟି ଖାଉଛୁ। ଆମ ପାଇଁ ସରକାରଙ୍କର କିଛି ନାହିଁ। ସରକାର ଆମ ପାଇଁ କିଛି କରିପାରିବେନି? ଆମ ପାଇଁ କିଛି ନାହିଁ ତାଙ୍କର? ଆମେ ଏତିକି ହାତ ଯୋଡ଼ିକି ମୁଁ ସରକାରଙ୍କୁ କହୁଛି, ଆମେ 30 ବର୍ଷ ହେଲା କାମ କରି ଖାଉଛୁ। ଆମେ ଗରିବ ଲୋକ। ଆମକୁ କମ୍ପାନୀ 10 ଥର ଧୋକା ମାରି, ଟର୍ଚର କରି, ସବୁବେଳ ପାଇଁ ଟର୍ଚର କରୁଛି। କ'ଣ ପାଇଁ? ଆମେ ତାଙ୍କର କିଏ ଦୋଷ କରୁଛୁ? ଆମେ କର୍ମ କରୁଛୁ, ଖାଉଛୁ।
ଦୀର୍ଘ ଦିନ ହେବ କାର୍ଯ୍ୟ କରି ଚାକିରିର ସ୍ଥାୟୀତ୍ବ ବଦଳରେ ଆଜି ବାହାରର ରାସ୍ତା ଦେଖାଇଛି ପାରାଦୀପରେ ଥିବା ଏହି ବିୟର ଫ୍ୟାକ୍ଟ୍ରି କମ୍ପାନୀ। ବାରମ୍ବାର କମ୍ପାନୀର ମାଲିକାନା ବଦଳିଥିଲେ ମଧ୍ୟ ଏହାର ଶ୍ରମିକ ଓ କର୍ମଚାରୀ ବଦଳି ନଥିଲେ। କିନ୍ତୁ ଏବେ କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଅଛି ତ ସେ ଅକଥନୀୟ ଅତ୍ୟାଚାର କରି, ମାନସିକ ନିର୍ଯାତନା ଦେଇ ଶେଷରେ ସମସ୍ତଙ୍କୁ ବହିଷ୍କୃତ କରାଇଛି, ଯାହାର ପ୍ରତିବାଦରେ ଶ୍ରମିକମାନେ ଆଜି ବିୟର ଫ୍ୟାକ୍ଟ୍ରି ଫାଟକ ସମ୍ମୁଖରେ ମେଳି ବାନ୍ଧିଛନ୍ତି। କମ୍ପାନୀ କାହିଁକି ଆମକୁ ବାହାର କରିଛି, ତାର କୈଫତ ଦେବା ସହ ତୁରନ୍ତ ଆମକୁ ପୁନର୍ବାର ନିଯୁକ୍ତି ଦେଉ ବୋଲି ଦାବି ଜଣାଇଛନ୍ତି।
ମୁଁ ବାପିନା ସିଂ କେରବ ଗିରା, ମୁଁ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ଆରେ ଇଏ ପ୍ଲାଣ୍ଟ ହିସାବ ହେଲା ଅନୁସାରେ 32 ବର୍ଷ ହେଲା ପିଲା କାମ କଲେଣି, ମୋର 18 ବର୍ଷ ହେଇଗଲାଣି। ଯେତେବେଳେ ଆ ପୂର୍ବରୁ ସାମିଲର ଥିଲା, କାଲ୍ସ ଥିଲା, ସାୱାଲେସ୍ ଥିଲା, ବହୁତ ପିଲା ଏ ଅମଳରେ କାମ କରି ଆସୁଛନ୍ତି। ସମସ୍ତଙ୍କ PF SI ଠିକ୍ ଚାଲିଥିଲା, ସମସ୍ତେ ବି କାମ କରି ଆସୁଥିଲେ। ଏବେ ଯେତେବେଳେ ଏବିଏନ୍ ବେବେ କମ୍ପାନୀ ବିକ୍ରି କରାଗଲା, ସମସ୍ତଙ୍କର ଗୋଟେ ରୁଲ୍ ଅଛି ଯେ କମ୍ପାନୀ ବିକ୍ରି ହେଲା ପରେ ସମସ୍ତଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ଦିଆଯାଏ। ଏମାନେ ଲୁଚା ଛପାରେ ବିକ୍ରି କଲେ। ଆମେ ଏ ବାବଦରେ ବି କେସ୍ କରିଛୁ, କୋର୍ଟରେ କେସ୍ ଚାଲିଛି। ଖାଲି ପ୍ଲାଣ୍ଟରେ ବିୟର ଅଛି, କମ୍ପାନୀରେ ବିୟର ଲୋଡ଼ ଅଛି। କାମ ଯେଉଁଟା ବି ଇଲିଗାଲ କାମ ଯେ ଆମ ଲେବରକୁ କେବେ କେହି ବାହାର କରିପାରିବେନି। ବିୟର ଲୋଡ଼ ହେଇକି ଅଛି, 5 ଲାଖର ପିଲର ଆପଣ ତ ସବୁ ଲୋଡ଼ ହେଇକି ଅଛି, ଯେଉଁଟା କମ୍ପାନୀରେ 50 ଲକ୍ଷ ଭଳିଆ ଲସ୍ ହେଇପାରିବ। ସେଠୁ ଆମକୁ ବାହାର କରିଦେଇ ବାହାର ପିଲା ନେଇ ରାତିରେ କାମ କରୁଛନ୍ତି, ଆମକୁ ବାହାର କରିଦେଲେ। ଏବେ ସକାଳୁ ଇଲିଗାଲ ପିଲାଙ୍କୁ ନେଇ କାମ କରୁଛନ୍ତି, ଆମକୁ ଡକାଡକି ନାହିଁ, ସେ କାମ କରି ଚାଲିଛନ୍ତି, ଆମେ ବାହାରେ ବସୁଛୁ।
ମୁଁ ହେଉଛି ସୁଧୀର କୁମାର ମଲ୍ଲ, ECP employees ୟୁନିୟନର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି, ପିଲାମାନଙ୍କ ଦାୟିତ୍ୱରେ ଅଛି। ଆମେ ଦୀର୍ଘ 30 ବର୍ଷର କାମ କରି ଆସୁଛୁ କମ୍ପାନୀରେ।
ବହୁତ କମ୍ପାନୀ ଚେଞ୍ଜ ହେଉଛି। ତାପରେ ଆମେ ଯେଉଁ ପିଲା ଅଛୁ, ପିଲା ରହୁଛନ୍ତି, କଣ୍ଟ୍ରାକ୍ଟର ମାଲିକ ଚେଞ୍ଜ ହେଇ ଯାଉଛନ୍ତି। ତାପରେ ଆମେ ଏଠି କାଲି ଆମେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ଭେଣ୍ଡର ଅଛି ଆମର ବଏଲରର ଅକ୍ସିବି, ସେମାନେ କ'ଣ କରିଛନ୍ତି, ଆମ ପିଲାଙ୍କୁ ଟୋଟାଲ୍ ଯେଉଁ ପିଲା ସେଠି ବଏଲରରେ କାମ କରୁଛନ୍ତି, ଟୋଟାଲ୍ ଅପରେଟର ସହ ସବୁ ପିଲାଙ୍କୁ ବାହାର କରିକିରି ଅନ୍ୟ ଭେଣ୍ଡର ଦେଇକରି ଅଲଗା ପିଲା ନେଇକରି କାମ କରାଇବେ। ଏଇଟା ଯେତେବେଳେ ଆମେ ଦୀର୍ଘ 30 ବର୍ଷ ହେଲା ଏଇଠି କାମ କରି ଆସୁଛୁ, ଯେଉଁ ଅପରେଟର ଭାଇମାନେ ଅଛନ୍ତି କି ଆମର ଯେଉଁ ଲେବର ଯେଉଁ ୱାର୍କର ସବୁ ଅଛନ୍ତି, ସେମାନେ ଦୀର୍ଘ 20-25 ବର୍ଷ ହେଲା କାମ କରି ଆଉଛନ୍ତି କି 3-4 ବର୍ଷ ହେଲା କାମ କରି ଆସୁଛନ୍ତି ସେମାନେ। ତାଙ୍କୁ ଆମକୁ ୟୁନିୟନ୍ ଅଛି, ୟୁନିୟନ୍କୁ ନୋଟିସ୍ ନ କରିକି, ୟୁନିୟନ୍କୁ କିଛି ନ ପଚାରିକିରି ତାଙ୍କୁ ଜବରଦସ୍ତ କାଲି ଯାଇକିରି ଆମର HR ଅଛି ମୃତ୍ୟୁଞ୍ଜୟ ସାର୍ और HR assistant ଅଛି ଲୋପାମୁଦ୍ରା ମ୍ୟାଡ଼ାମ୍, ତାଙ୍କୁ ଜବରଦସ୍ତ ଟାଣି ଟୁଣିକିରି ସେ ଜାଗାରୁ ବାହାର କଲେ।
ତେବେ କମ୍ପାନୀର ମାଲିକାନା ବଦଳିଥିଲେ ମଧ୍ୟ ଶ୍ରମିକମାନେ ସେମାନଙ୍କର ସ୍ଥିତି ଆପାତତଃ ସ୍ଥାୟୀ ଭାବୁଥିଲେ। ସେଥିପାଇଁ ସେମାନେ ତାଙ୍କର ମୌଳିକ ସୁବିଧା ସୁଯୋଗ ପାଇଁ ବିଭିନ୍ନ ସମୟରେ ଅଳିଅଝଟ କରି ଆସୁଥିଲେ। କିନ୍ତୁ ଆଜି କମ୍ପାନୀ ତାଙ୍କୁ ବାହାର କରି ଏକ ପ୍ରକାର ଦାଣ୍ଡର ଭିକାରୀ ବନାଇ ଦେଇଛି। ଏପରିକି କମ୍ପାନୀର ପଦାଧିକାରୀମାନଙ୍କର ଆଚାର ବ୍ୟବହାର ସନ୍ତୁଷ୍ଟ ନଥିବା ବେଳେ ଆଜି ତାହା ଚରମ ସୀମାରେ ପହଞ୍ଚି ଶ୍ରମିକମାନଙ୍କୁ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଛି।
ଏସବୁ ଜିନିଷ ଶୁଣିକିରି ଆମର ଯେଉଁ ପିଲା ଅଛନ୍ତି, ୟୁନିୟନର ଯିଏ ପିଲା ସମସ୍ତେ ଅଛନ୍ତି, ସମସ୍ତେ ଜାଣିକିରି ଯାଇ ସେଠି ପହଞ୍ଚିଲେ। କ'ଣ ପାଇଁ ପିଲାଙ୍କୁ ବାହାର କରୁଛ ଏ କଥା କହିବାରୁ ହେଉଛି ମୃତ୍ୟୁଞ୍ଜୟ ସାର୍ और ଲୋପାମୁଦ୍ରା ମ୍ୟାଡ଼ାମ୍ ଜବରଦସ୍ତ ତାକୁ ଧକ୍କା ଦେଇକି ବାହାର କରିବା ସମୟରେ ଆମ ପିଲା ଯିଏ ଯାଇଥିଲେ ହେଉଛି ରଙ୍ଗଲତା ମଲ୍ଲିକ ଏବଂ ସୁଲତା ବିଶ୍ୱାସ, ତାଙ୍କୁ ଜବରଦସ୍ତ ଟଣା ଓଟରା କରି ତାଙ୍କ ହାତ ଭାଙ୍ଗିକିରି ଜବରଦସ୍ତ ହେଉଛି ସେ ପିଲାକୁ ବାହାର କରିକି ପୁରେଇବାକୁ ଯାଉଥିଲେ। ସେଥିପାଇଁ ଆମେ ସମସ୍ତ ଯେଉଁ ୟୁନିୟନର ଅଛି ସମସ୍ତ କର୍ମକର୍ତ୍ତା କି ସମସ୍ତ ପିଲା ସେଠି ପହଞ୍ଚିକିରି ଆମେ ଯେତେବେଳେ ଅପୋଜ କଲୁ, ଅପୋଜ କଲା ଭିତରେ ଆମକୁ ମାରିକିରି ପିଲାଙ୍କୁ ଇଞ୍ଜର୍ଡ କରି ଜବରଦସ୍ତ ପୁରେଇବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଆଜି ଆମେ ଏ ଜିନିଷ କହିବାକୁ ଚାହୁଁଛୁ ଯେ ଆମେ ଯେତେବେଳେ ଦୀର୍ଘ 30 ବର୍ଷ ଧରିକିରି ଏଠି ଆମେ କାମ କରୁଛୁ, ଆମର ବହୁତ ମାଲିକ ସବୁ ଚେଞ୍ଜ ହେଇଯାଇଛନ୍ତି। ଆମେ ଏବେ ବି ସୁଦ୍ଧା ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମ ପିଲା ଯିଏ ଅଛନ୍ତି, ଯେଉଁ ପୁରୁଣା ପିଲା, ତାଙ୍କୁ ରଖାଯାଉ, କଣ୍ଟ୍ରାକ୍ଟର ଚେଞ୍ଜ କରନ୍ତୁ, କିଛି ନାହିଁ, ଆମର ଯେଉଁ ପିଲା ଅଛନ୍ତି ସେମାନଙ୍କୁ ସେଠି ରଖାଯାଉ।
ହଠାତ୍ ଗୋଟେ ନୋଟିସ୍ ହେଲା, 17 ତାରିଖ ତୁମେ କାମ ଛାଡ଼ିଦିଅ, ଆମେ ଆଉ ଗୋଟେ କଣ୍ଟ୍ରାକ୍ଟ ଦେଇଦେଉଛୁ, ଆଉ ଗୋଟେ କଣ୍ଟ୍ରାକ୍ଟ ଦେଇଦେଉଛୁ। 17 ତାରିଖ ହେଇନି, କାଲି ଜୋର ଜବରଦସ୍ତ ଗୋଟେ ପିଲାକୁ ଆଣି ପୁରେଇକି ତୁ ତୋ କାମ ଛାଡ଼େ, ଆକୁ ହ୍ୟାଣ୍ଡ ଓଭର କର। ଇଏ ଜିନିଷ ଅପୋଜ କରିବା ଭିତରେ ଆମର ଆସିଷ୍ଟାଣ୍ଟ HR Lopamudra madam ଜଣେ ଅଛନ୍ତି ଲେଡ଼ିସ୍, ସିଏ ଜୋର ଜବରଦସ୍ତ କରିକି ଇଏ ଆକୁ ପେଲା ଠେଲା କରିବା ଅବସ୍ଥାରେ ଆମର ଯେଉଁ ପିଲାମାନେ ଅଛନ୍ତି ସେମାନେ ତା ଭିତରକୁ ପଶିଲେ। ଆମର ମୃତ୍ୟୁଞ୍ଜୟ ସାର୍ ଆସିଷ୍ଟାଣ୍ଟ HR ସେମାନେ ଧସ୍ତାଧସ୍ତି କରିକିରି ମୋର ଗୋଟେ ଲେବର ଯେ ସୁଲତା ବିଶ୍ୱାସ, ତାର ହାତ ଭାଙ୍ଗିଗଲା, ଆଉ ଗୋଟେ ରଙ୍ଗଲତା ମଲ୍ଲିକ ତା ଛାତିରେ ମାଡ଼ ହେଲା। ସେମାନେ ସେଟାକୁ ନ ଦେଖିକି ତାଙ୍କର ଯେଉଁ ପିଲାଟା ଥିଲା, ଯିଏ ପିଲା ଠେଲା ଭିତରେ ପଡ଼ିଯାଇଥିଲା, ତାକୁ ପୋଲିସ ପ୍ରଶାସନ ମେଡ଼ିକାଲକୁ ନେଇଗଲା। କିନ୍ତୁ ମୋ ପିଲା ସେଠି ଯନ୍ତ୍ରଣାରେ ପଡ଼ି ଛଟ ଛଟ ହେଉଛି, ତାକୁ ନେଲେ ନାହିଁ।
ସକାଳୁ ଖରାରେ ବସିଛୁ ଗେଟ୍ ପାଖରେ। ମୁଁ ସରକାରଙ୍କୁ ହାତ ଯୋଡ଼ିକି ଏତିକି କହୁଛି ଅନୁରୋଧ, ଯଦି ଗରିବ ଲୋକଙ୍କୁ ଚାହୁଁଛନ୍ତି ସେମାନେ, ତାହେଲେ ଆମର ପ୍ରକୃତ ନ୍ୟାୟ ଦିଅନ୍ତୁ। ମୋ ଭାଇ ଭଉଣୀ ଯୋଉ ମାଡ଼ ଖାଇଛନ୍ତି ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ଇଏ କମ୍ପାନୀକି ଜବାବ କରନ୍ତୁ। ମୁଁ ଏତିକି ଅନୁରୋଧ କରି ସରକାରଙ୍କୁ କହୁଛି, ଆମ ପିଏପି ମେଡିକାଲ ଇଏ କରନ୍ତୁ। ଆଉ ସେ ମାଧବନ ଲୋପାମୁଦ୍ରା ଯିବା ପରେ ପ୍ଲାଣ୍ଟ ଯାଇ ଚାଲିବ।
ତେବେ ଏହି ଘଟଣାର ସରଳ ସମାଧାନ ନ କଲେ ଏହା ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ସହ ଶିଳ୍ପ ଓ ଶ୍ରମିକ ସମ୍ପର୍କକୁ ନେଇ ଏକ ଆନ୍ଦୋଳନ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.